ଶିଳ୍ପୀ ଏବଂ ବୁଣାକାର ମହାସଂଘର ଆଜିର ଯେଉଁ ପଶ୍ଚିମ ଓଡ଼ିଶାର ତାଙ୍କର ସମ୍ମିଳନୀ ଥିଲା, ସେଥିରେ କେବଳ ପଶ୍ଚିମ ଓଡ଼ିଶା ନୁହଁ, ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର ପଟରୁ ମଧ୍ୟ ଶିଳ୍ପୀ ଏବଂ କାରିଗରମାନେ, ବୁଣାକାରମାନେ ଆସିଥିଲେ। ଏବଂ ଇଏ ଦେଶ ତ ଶିଳ୍ପୀଙ୍କର ଦେଶ ଏଇଟା। ଏ ଦେଶର ଶିଳ୍ପୀ, ଏ ପ୍ରଦେଶର ଶିଳ୍ପୀ ଯେଉଁ କାରୁକାର୍ଯ୍ୟ ଅତୀତରେ ଦେଖେଇଛନ୍ତି, ସେଇଟା ତ ବିଶ୍ୱ ସ୍ତମ୍ଭୀଭୂତ ହେଇଛି। ଆଉ ଦ୍ୱିତୀୟ ତାଜମହଲ ତିଆରି ହେଇପାରିଲାନି, ଆମର କାରିଗର ତିଆରି କରିଥିଲେ। ଦ୍ୱିତୀୟ କୋଣାର୍କ ମଧ୍ୟ ତିଆରି ହେଇପାରିଲାନି, ଆମର କାରିଗର କରିଥିଲେ। ଆଜି ମଧ୍ୟ ସାରା ପୃଥିବୀରେ କାରିଗରୀ କୌଶଳ ଏବଂ ଚାରୁକଳା ଦେଖିବା ପାଇଁ ଯେତେବେଳେ କଳାକାରମାନଙ୍କର ଖୋଜା ଚାଲିଛି, ଶିଳ୍ପୀଙ୍କର ଖୋଜା ଚାଲିଛି, ସାରା ପୃଥିବୀର ଦୃଷ୍ଟି ଓଡ଼ିଶା ଉପରେ ପଡ଼ୁଛି। ତେଣୁ ଆଜି ସେମାନେ ଗୁଡ଼ିଏ ସମସ୍ୟା ତାଙ୍କର ମଧ୍ୟ ଉଲ୍ଲେଖ କଲେ ଏବଂ ତାଙ୍କର ଟ୍ରେନିଂ, ତାଙ୍କର ଏକ୍ଜିବିସନ୍ ଏବଂ ତାର ସାଙ୍ଗରେ ସାଙ୍ଗରେ ଶିଳ୍ପୀ ଏବଂ ବୁଣାକାରମାନଙ୍କର ଆର୍ଥିକ ସ୍ୱଚ୍ଛଳତା ହାସଲ କରିବା ପାଇଁ ଯେଉଁ ଯେଉଁ ଯୋଜନା ଅଛି, ଯୋଜନାର ଟାର୍ଗେଟ୍ ବଢ଼ାଇବା ପାଇଁ ମଧ୍ୟ ସେମାନେ ନିବେଦନ କରିଛନ୍ତି। ମୁଁ ଏଠୁ ଝାରସୁଗୁଡ଼ାରୁ ଭୁବନେଶ୍ୱର ଫେରିଲା ପରେ ବିଭାଗୀୟ ମନ୍ତ୍ରୀ ଏବଂ ବିଭାଗୀୟ ସଚିବମାନଙ୍କ ସହ ମୁଁ କଥାବାର୍ତ୍ତା କରିବି। ଝାରସୁଗୁଡ଼ାରେ ସ୍ୱତନ୍ତ୍ର ଭାବରେ ଝାରସୁଗୁଡ଼ାର ଜିଲ୍ଲା ପ୍ରଶାସନ ଏବଂ ଏଠିକାର ଯେଉଁମାନେ ଶିଳ୍ପୀ ଏବଂ ବୁଣାକାର ଅଛନ୍ତି, ତାଙ୍କର ପ୍ରତିନିଧିମାନଙ୍କୁ ବସେଇବି। ଏଠି ଯେଉଁ ଯେଉଁ ସଂସ୍ଥା DIC ଠାରୁ ଆରମ୍ଭ କରିକିରି ଯେଉଁ ଯେଉଁ ସଂସ୍ଥା ଇଏ କ୍ଷେତ୍ରରେ କାମ କରୁଛନ୍ତି, ସେ ଅଧିକାରୀମାନଙ୍କୁ ବସେଇବି ଏବଂ ଏଠିକାର କଳାକାର ଏବଂ ଏଠିକାର କଳା ଏବଂ କାରିଗରୀ କୌଶଳର ଅଭିବୃଦ୍ଧି ପାଇଁ ଝାରସୁଗୁଡ଼ାରେ ଆମେ ସ୍ୱତନ୍ତ୍ର ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବା ଏବଂ ପ୍ରୟାସ କରିବା ଯେମିତି ସାରା ଓଡ଼ିଶାରେ ଶିଳ୍ପୀ ଏବଂ ବୁଣାକାରମାନଙ୍କର ଉତ୍ଥାନ କ୍ଷେତ୍ରରେ ଏବଂ ତାଙ୍କର କୌଶଳ ଦେଖାଇବା କ୍ଷେତ୍ରରେ ଝାରସୁଗୁଡ଼ା କେମିତି ଓଡ଼ିଶାର ଅଗ୍ରଗାମୀ ଜିଲ୍ଲା ହେବ, ସେ ବାବଦରେ ଆମେ ପ୍ରୟାସ କରିବା।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ EMI ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣ ମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।